ଦେଖିଛନ୍ତି, ଦେଖିଛନ୍ତି ପ୍ରାଣ ପ୍ରିୟ ସୀତାକୁ ମୋର। ଖୋଜି ଖୋଜି ଘନ ଅରଣ୍ୟ ମଧ୍ୟରେ ନ ପାଉଛି ପ୍ରାଣ ପ୍ରିୟ ଜାନକୀ କୁମର। କହରେ ସୌମିତ୍ରୀ, ସତେ କାଳ ଦେଖିବୁ ମୁଁ, ସତେ କାଳ ପାଇବି ମୁଁ ସୀତାର ସନ୍ଧାନ। ଯଦି ଆଜ ନ ପାଇଲେ ମୁଁ ସୀତାର ସନ୍ଧାନ, ଏଇ ସମୁଦ୍ର ଜଳରେ ତ୍ୟଜିବି ଜୀବନ। ଆରେ ସୀତା, ଆରେ ସୀତା, ଆରେ ସୀତା।
କରୁଥିଲେ ମାତା ଆସିବାକୁ ବନ, ଆସିବାକୁ ବନ। ନେଇ ଆସିଲି ଲକ୍ଷ୍ମୀ ବସନ, ଲକ୍ଷ୍ମୀ ବସନ।
ଲୋ ପ୍ରାଣେଶ୍ୱରୀ, କେଣେ ଗଲୁ ମତେ ଏକା କରି? ଲୋ ପ୍ରାଣେଶ୍ୱରୀ, କେଣେ ଗଲୁ ମତେ ଏକା କରି? ତୋର ଚନ୍ଦ୍ରବଦନ ଆଜୁ ମତେ
ଅଗ୍ରଜ।
କହିଲୁ କଟାଳ କରେ ସୋନା ଦିଅ ମାରେ। କହିଲୁ କଟାଳ କରେ ସୋନା ଦିଅ ମାରେ। ତୋ ଗଲେ ଦରବାରେ ପ୍ରାଣେଶ୍ୱରୀ, କେଣେ ଗଲୁ ମତେ ଏକା କରି।
ଅଗ୍ରଜ।
ସତେ କଣ ପାଇବି ମୋ ସୀତାର ସନ୍ଧାନ?
ଏପରି କୁହନ୍ତୁ ନାହିଁ ଅଗ୍ରଜ।
ଏ ଦେଖି ତାର ମୁଖ କାନ୍ଦି ମୋ ମୁଖରେ ହସ ଫୁଟି ଆସିବ। ଆଉ ସୁମଧୁର କଣ୍ଠରେ କହିବ, ଉଠ, ଉଠ ସ୍ୱାମୀ, ଉଠ ମାନେ। ଏକ ସାନଜ, ଏକାଇ ଗଲା ମୋର ସୀତା।
ଅଗ୍ରଜ, ବିପଦ ବେଳେ ଅଧୈର୍ଯ୍ୟ ହୋଇବା ବୀର ପକ୍ଷେ ନୁହେଁ ଉଚିତ। ନିଶ୍ଚୟ ନିଶ୍ଚୟ ଆମେ କରିବା ମାଙ୍କ ସନ୍ଧାନ।
ଏକାରେ ସାନଜ, ଏ କିପରି କିପରି ଧରିବି ମୋ ଧୈର୍ଯ୍ୟ? ପ୍ରାଣ ପ୍ରିୟା ବିନା, ଏ ପ୍ରାଣ ପ୍ରିୟା ବିନା କେବେ ବଞ୍ଚିବି ଏ ଜୀବନେ? କହ, କହରେ ସାନଜା, ଚିନ୍ତା କରେ କହ। କହରେ ଲକ୍ଷ୍ମଣ, ସୀତାକୁ କର କଣ୍ଡାରୁ କାଲା
ଅନୁରତେ
ଯତନେ ରଖେ।
ପୁଣି ବନ ମଧ୍ୟ ପାଇଲେ ସମ୍ବାଦ। ପିତା
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ, ବିପଦ ବେଳେ ଅଧୈର୍ଯ୍ୟ ହୋଇବା ନୁହେଁ ଉଚିତ। ଆନ କଥା ନ କର ଚିନ୍ତା, ବନ ମଧ୍ୟ ଆଣୁଅଛି କିଛି ପକ୍ୱ ଫଳ, ସାଦରେ ତାହାକୁ କରନ୍ତୁ ଗ୍ରହଣ।
ଆରେ ସୌମିତ୍ରୀ,
ତୁ କହୁଛୁ